ଓଡ଼ିଶାକୁ ମିଳିଲା ଫୋନି ସହାୟତା। 3338 କୋଟିର ସାହାଯ୍ୟ ଘୋଷଣା କଲେ କେନ୍ଦ୍ର ସରକାର। ସମ୍ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,315 କୋଟି ଟଙ୍କା ଦରକାର ବୋଲି ଦର୍ଶାଇଥିଲେ ରାଜ୍ୟ ସରକାର। ଯେଉଁଠି ସୁବିଧା ସେଇଠି ରାସନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ପାଇଁ ବ୍ୟବସ୍ଥା। ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ ହିତାଧିକାରୀ। ସେପ୍ଟେମ୍ବର 1ରୁ ଭୁବନେଶ୍ୱରରେ ଲାଗୁ। ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର। କେନ୍ଦୁଝର ନେଙ୍କଡ଼ାପାଲି ଗାଁରେ ବୃଦ୍ଧାଙ୍କ ସହ ନାତିକୁ ପିଟି ପିଟି ମାରିଦେଲେ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଫିଲ୍ମ ମିଷ୍ଟର କନ୍ହିଆର ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ପପୁଙ୍କ ରଙ୍ଗିଲା ଅବତାରରେ ମହିଳାଙ୍କୁ ଅସମ୍ମାନ ବିବାଦ। ପୋଷ୍ଟରକୁ ନିନ୍ଦା କଲେ ମହିଳା କମିଶନ ଅଧ୍ୟକ୍ଷା।